Hello friends, welcome to ଆମ ସ୍କୁଲ। ଆମେ ନବମ ଶ୍ରେଣୀର ତ୍ରିକୋଣମିତି ଆଲୋଚନା କରୁଥିଲେ। ଅଲରେଡ଼ି ଆମେ ବେସିକ୍ କନସେପ୍ଟ ଏବଂ 18 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛୁ। ଯଦି ତୁମେ ପିଲେ ଦେଖିନାଅ, ଯାଇକି ପୂର୍ବ ଭିଡ଼ିଓକୁ ଦେଖ। ଆଉ ଯଦି ଭଲ ଲାଗୁଛି, ତାହେଲେ ତୁମ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କର, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଠିକ୍ ଅଛି, 19 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। 19 ନମ୍ବର କୋଶ୍ଚିନ୍ କହିଲା, ପ୍ରମାଣ କର ଯେ cot alpha plus tan alpha ସମାନ cosec alpha into sec alpha। ଠିକ୍ ଅଛି, LHS ନେବା। Cot alpha plus tan alpha। ମୁଁ ପୂର୍ବ ଭିଡ଼ିଓରୁ କହିଛି ପିଲେ, ଯେଉଁ ଜାଗାରେ ଆମେ କୌଣସି ଜିନିଷ କିଛି ଜାଣିପାରିବା ନାହିଁ, ମାନେ ତ୍ରିକୋଣମିତିର କୌଣସି ଫର୍ମୁଲା ପଡ଼ୁନାହିଁ, ଡାଇରେକ୍ଟ କିଛି ଫର୍ମୁଲା ପଢ଼ିପାରୁନାହିଁ, ଆମେ ସେଠି କ'ଣ କରିବା ନା ପ୍ରାଇମେରୀକୁ ନେଇ ଆସିବା। ପ୍ରାଇମେରୀ ଅର୍ଥ ଆମେ ସବୁକୁ ସାଇନ୍ ଆଉ କସ୍ରେ ଚାହିଁବା ଭାଙ୍ଗିଦେବା ପାଇଁ। ତେଣୁ ଆକୁ ଭାଙ୍ଗି ଦେଉଛି। କଟ୍ଟା ହେଲା କ'ଣ ପିଲେ ନା କସ୍ ବାଇ ସାଇନ୍। ତାର ତ କଟ୍ ଆଲଫା ବଦଳରେ ମୁଁ ପକେଇଲି cos alpha by sine alpha plus tan ହେଲା ସାଇନ୍ ବାଇ କସ୍, ପକେଇଦେଲି sine alpha by cos alpha। ଠିକ୍ ଅଛି, ଲସାଗୁ କେତେ ହେଇଗଲା ନା ସାଇନ୍ ଆଲଫା ଗୁଣନ କସ୍ ଆଲଫା। ଏଇ ଲସାଗୁରେ ସାଇନ୍ ଆଲଫା ହରିଲେ ବଳିଲା କସ୍ ଆଲଫା। କସ୍ ଆଲଫାଟା ନେଇ ଉପରେ ଗୁଣିଲେ, ଅଲରେଡ଼ି ଗୋଟେ କସ୍ ଆଲଫା ଅଛି, ତେଣୁ ଆଉ ଗୋଟେ କସ୍ ଆଲଫା ଗୁଣା ହେଇଗଲା, ତେଣୁ କସ୍ ସ୍କୋୟାର ଆଲଫା। ଲସାଗୁରେ କସ୍ ଆଲଫା ହରିଲେ ବଳିଲା ସାଇନ୍ ଆଲଫା। ସାଇନ୍ ଆଲଫାଟା ନେଇ ଉପରେ ଗୁଣିବା, ଅଲରେଡ଼ି ଗୋଟେ ସାଇନ୍ ଆଲଫା ଅଛି, ଆଉ ଗୋଟେ ସାଇନ୍ ଆଲଫା ତା ସାଙ୍ଗରେ ଗୁଣିଲେ ହେଲା sine square alpha। Sine square theta plus cos square theta କେତେ ପିଲେ? ୱାନ୍। ବର୍ଗ ନିୟମ ଅନୁସାରେ ଆମେ ଜାଣିଛନ୍ତି, ତେଣୁ one by sine alpha into cos alpha। ଆକୁ ଆମେ ପାର୍ସିଆଲ କରିଦେବା ପିଲେ, ୱାନ୍ ବାଇ ସାଇନ୍ ଆଲଫା ଗୁଣନ ୱାନ୍ ବାଇ କସ୍ ଆଲଫା। କିଛି ଅସୁବିଧା ନାହିଁ, ଗୁଣିଦେଲେ ଯାହାକୁ ସେଇଆ ପଳେଇ ଆସିବ। ଦେଖ, ୱାନ୍ ବାଇ ସାଇନ୍ ଆଲଫା କିଏ? ଆମେ ବ୍ୟୁତ୍କ୍ରମ ନିୟମରେ ଜାଣିଛନ୍ତି, ୱାନ୍ ବାଇ ସାଇନ୍ ଆଲଫା ହେଲା କୋସେକ୍ ଆଲଫା ଗୁଣନ ୱାନ୍ ବାଇ କସ୍ ଆଲଫା କିଏ ପିଲେ ନା ସେକ୍ ଆଲଫା। ଇଏ ହେଲା RHS। ଠିକ୍ ଅଛି ପିଲେ, 20 ନମ୍ବର କ୍ୱେଶ୍ଚିନ୍କୁ ଯିବା। 20 ନମ୍ବର କ୍ୱେଶ୍ଚିନ୍ କହିଲା, ପ୍ରମାଣ କର ଯେ cos fourth theta minus 2 cos square theta plus 1 equal to କ'ଣ ପିଲେ ନା sin fourth theta। LHS କୁ ଗଲେ କହିଲା cos fourth theta minus 2 cos square theta plus 1। ମୁଁ ଆ ଦେହରେ ଖୋଜିମି କେଉଁ ଦୁଇଟାକୁ ମୁଁ ବର୍ଗ କରିପାରିମି। ୱାନ୍କୁ ୱାନ୍ ସ୍କୋୟାର କରିପାରିମି, cos fourth ଥିଟାକୁ cos ସ୍କୋୟାରର ସ୍କୋୟାର କରିପାରିମି। ତେଣୁ cos fourth theta ବଦଳରେ ଲେଖିନି cos square ଥିଟାର ସ୍କୋୟାର, ତା ଅର୍ଥ a square plus one square ଯାଏ ଲେଖିନି one square plus b square minus two a ହେଲା cos square theta, b ହେଲା ୱାନ୍। ଏବେ ଗୁଣିଲାକୁ କ'ଣ ହେଲା? Minus two cos square theta ଅଛି କି ନାହିଁ ପିଲେ? ଅଛି। ତେଣୁ ଆରାମରେ ଆମେ ପକାଇ ପାରିଲେ। ଆ ବଦଳରେ ମୁଁ ଆକୁ ଲେଖିଲି। ଦେଖ, ଉପର ତଳ ସମାନ ହେଉଛି କି ନାହିଁ? କସ୍ ସ୍କୋୟାର ଥିଟାର ସ୍କୋୟାର ହେଲା କସ୍ ଫୋର୍ ଥିଟା ଅଛି, ପ୍ଲସ୍ ୱାନ୍ର ସ୍କୋୟାର ହେଲା ପ୍ଲସ୍ ୱାନ୍ ଅଛି, minus two cos square theta ଅଛି। ଏଇଟା କାହାର ସୂତ୍ର? ମନେକର ଏଇଟା ଏ, ଏଇଟା ବି, ତେଣୁ ଇଏ ବି ଏ, ଇଏ ବି ବି। A square plus b square minus two a b କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ କିଏ ନା ଏ ହେଲା cos square theta, minus b କିଏ? ୱାନ୍ ର ସ୍କୋୟାର ହେଲା। ତାହେଲେ cos square theta minus one କ'ଣ? ଆମେ ବର୍ଗ ନିୟମରେ ଜାଣିଛନ୍ତି, sine square theta plus cos square theta equal to କେତେ ପିଲେ? ୱାନ୍। ମୋତେ ପଚାରୁଛି cos square theta minus one କେତେ? ତାର ତ ପ୍ଲସ୍ ୱାନ୍ଟାକୁ ଏପଟକୁ ଆଣିବି, ସାଇନ୍ ସ୍କୋୟାର ଥିଟାଟାକୁ ସେପଟକୁ ନେଇଯିବି। ତାହେଲେ cos square theta minus one ସମାନ minus sine square theta। Cos square theta minus one ବଦଳରେ ମୁଁ କେତେ ପକେଇଲି? ମାଇନସ୍ ସାଇନ୍ ସ୍କୋୟାର ଥିଟା ର କ'ଣ ନା ସ୍କୋୟାର। ମାଇନସ୍ ସାଇନ୍ ସ୍କୋୟାର ଥିଟାର ସ୍କୋୟାର କ'ଣ ହେବ? ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ। ସାଇନ୍ ସ୍କୋୟାର ଥିଟା ଗୁଣନ ସାଇନ୍ ସ୍କୋୟାର ଥିଟା ହେଲେ କ'ଣ ହେଇଯିବ ପିଲେ ନା ସାଇନ୍ ଫୋର୍ଥ ଥିଟା। ଇଏ ହେଲା RHS। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 21 ନମ୍ବର କହିଲା ପ୍ରମାଣ କର ଯେ cos fourth theta minus sine fourth theta ସମାନ one minus two sine square theta। LHS ନେବା। Cos fourth theta minus sine fourth theta, ମୁଁ ଆକୁ ଲେଖିପାରିବି, cos fourth ଥିଟାକୁ ଲେଖିବି cos square ଥିଟାର ସ୍କୋୟାର ହେବ କି ନାହିଁ ପିଲେ? Cos fourth theta minus sine fourth ଥିଟାକୁ ଲେଖିବି ସାଇନ୍ ସ୍କୋୟାର ଥିଟାର ସ୍କୋୟାର ହେଇଗଲା। ତାହେଲେ ଏଇଟାକୁ ଏ ବୋଲି ଭାବ, ଏଇଟାକୁ ବି ବୋଲି ଭାବ। A square minus b square ସୂତ୍ର କ'ଣ ନା a plus b into a minus b। ତେଣୁ a plus b into a minus b ହେଲା ପିଲେ, a plus b into a minus b। ଏବେ କୁହ, sine square theta plus cos square ଥିଟାର ମୂଲ୍ୟ କେତେ ନା one। One into cos square theta Minus sine square theta. ତାହେଲେ ଏଇଟା କେତେ ହେଇଯିବ? ୱାନ୍ ଯେକୌଣସି ସଂଖ୍ୟା ହେଲେ ସେଇ ସଂଖ୍ୟା, ତା ଅର୍ଥ cos square theta minus sine square theta। ଏଇଟା ହେଉଛି ମୋର ଅରିଜିନାଲ ଆନ୍ସର, କିନ୍ତୁ ମୋତେ ପ୍ରମାଣ କରିବାକୁ ଦେଇଛି 1 minus 2 sine square theta, ଅର୍ଥାତ୍ କସ୍ ଥିଟା ନାହିଁ, କସ୍ ସ୍କୋୟାର ଥିଟା ନାହିଁ। କସ୍ ସ୍କୋୟାର ଥିଟା କେଉଁଥିରେ କନଭର୍ଟ ହେଇଛି ନା ସାଇନ୍ ସ୍କୋୟାର ଥିଟାରେ। ଆମେ ଜାଣିଛନ୍ତି sine square theta plus cos square theta equal to କେତେ ପିଲେ? ୱାନ୍। ତାହେଲେ ମୁଁ କସ୍ ସ୍କୋୟାର ଥିଟା ବଦଳରେ ପକାଇ ପାରିବି 1 minus sine square theta। ଏ କସ୍ ସ୍କୋୟାର ଥିଟା ବଦଳରେ ପକେଇଲି 1 minus sine square theta। Minus sine square theta ଆହୁରି ଅଲରେଡ଼ି ଗୋଟେ ଅଛି, ଲେଖିଦେଲି। ଏବେ କୁହ, 1 minus sine square theta minus sine square theta minus 2 sine square theta। ଇଏ ହେଲା RHS। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 22 ନମ୍ବର କ୍ୱେଶ୍ଚିନ୍ କହିଲା, ପ୍ରମାଣ କର ଯେ 1 by 1 minus sine theta plus 1 by 1 plus sine theta equal to 2 sec square theta। ଠିକ୍ ଅଛି, LHS 1 by 1 minus sine theta plus 1 by 1 plus sine theta ହେଲା। ତାହେଲେ ଲସାଗୁ କେତେ ହେଇଯିବ? 1 minus sine theta into 1 plus sine theta। ଲସାଗୁରେ 1 minus sine theta ହରିଲେ ବଳିବ 1 plus sine theta, ତାକୁ ନେଇକି ଆମେ ଉପରେ ଗୁଣିବା 1 ସହିତ, ହେଇଗଲା 1 plus sine theta plus ଏ ଲସାଗୁରେ 1 plus sine theta ହରିଲେ ବଳିବ 1 minus sine theta, ତାକୁ ନେଇକି 1 ସହିତ ଗୁଣିଲେ ହେଇଯିବ 1 minus sine theta। Plus sine theta minus sine theta କଟିଗଲା, କେତେ ଆସିଲା? 1 1 ମିଶିଲେ 2 ବାଇ, ଏଟାକୁ ଭଲସେ ଲକ୍ଷ୍ୟ କର, a minus b a plus b, ସୂତ୍ର କ'ଣ? A square minus b square, ଅର୍ଥାତ୍ ଏକର ସ୍କୋୟାର ମାଇନସ୍ ସାଇନ୍ ଥିଟାର ସ୍କୋୟାର ହେଲା ପିଲେ, ସମାନ 2 ବାଇ ଇଏ କ'ଣ ହେଇଗଲା? 1 minus sine square theta। ବର୍ଗ ନିୟମ ଅନୁସାରେ ଆମେ ଜାଣିଛନ୍ତି 1 minus sine square theta କ'ଣ ନା କସ୍ ସ୍କୋୟାର ଥିଟା, ତେଣୁ 2 by cos square theta। ଇଏ ହେଉଛି ଅରିଜିନାଲ ଆନ୍ସର, କିନ୍ତୁ ମୋତେ ପ୍ରମାଣ କରିବାକୁ ଅଛି 2 ସେକ୍ସ ସ୍କୋୟାର ଥିଟା, ଅର୍ଥାତ୍ କସ୍ ସ୍କୋୟାର ଥିଟା ତଳେ ନ ରହିକି ଉପରକୁ ଉଠି ଯାଇଛି। 2 କସ୍ ସ୍କୋୟାର ଥିଟାର ଉପରକୁ ପଳେଇଲେ କ'ଣ ହେଇଯିବ ପିଲେ? ସେକ୍ସ ସ୍କୋୟାର ଥିଟା। ବ୍ୟୁତ୍କ୍ରମ ନିୟମରେ ଆମେ ଜାଣିଛନ୍ତି। ଇଏ ହେଲା ମୋର RHS। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 23 ନମ୍ବର କ୍ୱେଶ୍ଚିନ୍ କହିଲା, ପ୍ରମାଣ କର ଯେ 1 minus tan cube theta by 1 minus tan theta ସମାନ sec square theta plus tan theta। 1 minus tan cube theta by 1 minus କ'ଣ ପିଲେ ନା ଟ୍ୟାନ୍ ଥିଟା। ଭଲସେ ଲକ୍ଷ୍ୟ କର, ଆମେ ଉପରଟାକୁ ୱାନ୍ଟାକୁ ୱାନ୍ର କ୍ୟୁ ଲେଖିପାରିବା, ମାଇନସ୍ ଟ୍ୟାନ୍ କ୍ୟୁ ଥିଟାଟାକୁ ଟ୍ୟାନ୍ ଥିଟାର କ୍ୟୁ ଲେଖିପାରିବା। ତମେ କହିବ ମୁଁ କେମିତି ଜାଣିବି ସେମିତି ଲେଖିବି ବୋଲି, କାହିଁକିନା ମୋତେ a cube minus b cube ସୂତ୍ର ପକାଇବାର ଅଛି, ଯାହାଫଳରେ କି ଏଟାକୁ ତ କ୍ୟୁ କରିପାରିବି, ତେଣୁ ୱାନ୍କୁ ମୁଁ ୱାନ୍ର ସ୍କୋୟାର କରିପାରିବି, କ୍ୟୁ କରିପାରିବି, ଫୋର୍ଥ କରିପାରିବି, ଯାହା ବି ଇଚ୍ଛା ସେୟା କରିପାରିବି। ତେଣୁ ଆ ଅନୁସାରେ ଏଇଟା ୱାନ୍ର କ୍ୟୁ ହେଇଛି। ଯଦି ଏଠି ସ୍କୋୟାର ଥାନ୍ତା ମୁଁ ଏଇଟା ୱାନ୍ର ସ୍କୋୟାର କରିଥାନ୍ତି, ମୁଁ a square minus b square ସୂତ୍ର ପକାଇଥାନ୍ତି, ଯେହେତୁ କ୍ୟୁ ଅଛି ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ପକାଇବି। ବାଇ 1 ମାଇନସ୍ ଟ୍ୟାନ୍ ଥିଟାକୁ ଟ୍ୟାନ୍ ଥିଟା ରହିଲା। ଏବେ କୁହ ପିଲେ, ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର କ'ଣ? ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ହେଉଛି a minus b into a square plus a b plus b square, ଅର୍ଥାତ୍ ଏ ମାଇନସ୍ ବି ଅର୍ଥାତ୍ 1 minus tan theta, a minus b, a square ଅର୍ଥ ୱାନ୍ର square plus a b one ଗୁଣନ tan theta plus b square, b କିଏ ନା ଟ୍ୟାନ୍ ଥିଟାର ସ୍କୋୟାର। ମୁଁ ଭାବୁଛି ତୁମେ ଜାଣିପାରିଥିବ ପିଲେ, ଯଦି ନ ଜାଣିପାରୁଛ ମୁଁ ଆଉଥରେ କହିମି। ଏଇଟାକୁ ଏ ବୋଲି ଭାବ, ଏଇଟାକୁ ବି ବୋଲି ଭାବ। A cube minus b cube, a minus b into a square plus a b plus b square by 1 minus tan theta। 1 minus tan theta, 1 minus tan theta ପିଲେ କ'ଣ ହେଲା ନା କଟିଗଲା। ତାହେଲେ କେଉଁ ପାର୍ଟଟା ରହିଲା? କେବଳ ଏଇ ପାର୍ଟଟା ରହିଲା। କ'ଣ ରହିଛି? ୱାନ୍ର ସ୍କୋୟାର ହେଲା 1 plus 1 into tan theta ହେଲା ଟ୍ୟାନ୍ ଥିଟା ପ୍ଲସ୍ ଟ୍ୟାନ୍ ଥିଟାର ସ୍କୋୟାର ହେଲା ଟ୍ୟାନ୍ ସ୍କୋୟାର ଥିଟା ହେଲା। ମୋତେ କୁହ ପିଲେ, 1 plus tan square theta କ'ଣ ହେବ? ଯଦି ନ ଜାଣିପାରୁଛ ମୁଁ ଏଠି ଦେଖେଇ ଦେଉଛି। ଦେଖ, ଆମେ ବର୍ଗ ନିୟମରେ ଜାଣିଛନ୍ତି sec square theta minus tan square theta equal to 1। ତାହେଲେ ଏଇଠୁ କୁହ 1 plus tan square theta କ'ଣ ହେବ? ତାମାନେ ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା ସେପଟୁ ଗଲେ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା ହେଇଯିବ, ସେପଟେ ହେଇଯିବ 1 plus tan square theta କିଏ ନା ସେକ୍ସ ସ୍କୋୟାର ଥିଟା। ତେଣୁ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ ମୁଁ ସେକ୍ସ ସ୍କୋୟାର ଥିଟା ପକେଇବି। ତାକୁ ଟିକେ ସଜେଇ ଦେଉଛି, 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା ପାଖକୁ ନେଇ ଆସୁଛି, ପ୍ଲସ୍ ଟ୍ୟାନ୍ ଥିଟା ଅଛି, ଟ୍ୟାନ୍ ଥିଟା ଲେଖିଦେନି, ହେଇଗଲା। ଏବେ 1 plus tan square theta ଜାଗାରେ କ'ଣ ପକେଇଦେଲି ନା sec square theta, plus tan ଥିଟାକୁ ଟ୍ୟାନ୍ ଥିଟା ରହିଲା ପିଲେ। ଇଏ ହେଲା ମୋର କ'ଣ ନା RHS। ଠିକ୍ ଅଛି, ଆମର 23 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ସରିଲା ପିଲେ। ଆମେ ନେକ୍ସଟ ଭିଡ଼ିଓରେ 24 ନମ୍ବର ଠାରୁ ଆଲୋଚନା କରିବା। ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି ପିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତୁମ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କର, ଯାହାଫଳରେ ଅନ୍ୟ ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। Thank you. Next ଭିଡ଼ିଓରେ ଦେଖା ହେବ।